ପୂର୍ବ ବର୍ଷ ଭଳି ଚଳିତ ବର୍ଷ ଦିଲ୍ଲୀର ଶୀତଳଷଷ୍ଠୀ କମିଟି ଆନୁକୂଲ୍ୟରେ ଏହାର ଅଷ୍ଟମ ବାର୍ଷିକ ଶୀତଳଷଷ୍ଠୀ ଉତ୍ସବ ଗତ ମଙ୍ଗଳବାରଠାରୁ ଗୁରୁବାର ଯାଏଁ ବେଶ୍ ଧୁମଧାମରେ ସହକାରେ ପାଳନ କରାଯାଇଛି। ପବିତ୍ର ଅକ୍ଷୟ ତୃତୀୟା ଦିନ ପାରମ୍ପରିକ ଥାଳି ଉଠା, ନିର୍ବନ୍ଧ, ଦେବ ନିମନ୍ତ୍ରଣ, କନ୍ୟା ମାତାପିତା ଓ ବର ମାତାପିତା ଚୟନ ସହିତ ଆନୁଷଙ୍ଗିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଗତ ମଙ୍ଗଳବାର ଦିନ କନ୍ୟା ଘର ତରଫରୁ ଦେବୀ ପାର୍ବତୀଙ୍କ ହଳଦୀ ମାଖା, ମଙ୍ଗଳକୃତ୍ୟ ଓ ଅନ୍ୟାନ୍ୟ ନୀତି ସମ୍ପନ୍ନ ହୋଇଥିଲା। ବୁଧବାର ପଞ୍ଚମୀ ତିଥି ଦିନ ସନ୍ଧ୍ୟାରେ ମାତା ପାର୍ବତୀଙ୍କୁ ସୁବାସିତ ଜଳରେ ସ୍ନାନ କରାଇ, ନୂତନ ବସ୍ତ୍ର ପରିଧାନ କରାଇ, ବିଭିନ୍ନ ଅଳଙ୍କାରରେ ସୁସଜ୍ଜିତ କରି କନ୍ୟା ବେଶରେ ସଜ୍ଜିତ କରାଯାଇଥିଲା। ସେହିଭଳି ବର ମାତାପିତାଙ୍କ ପକ୍ଷରୁ ମଧ୍ୟ ମହାଦେବଙ୍କ ନୀତି ସମ୍ପନ୍ନ କରାଯାଇଥିଲା। ବାଜା ବାଜଣା, ଘଣ୍ଟ କାହାଳୀ, କୀର୍ତ୍ତନ ଝାଙ୍କି ଓ ଶଙ୍ଖ ଧ୍ୱନି ମଧ୍ୟରେ ବରଯାତ୍ରୀଙ୍କୁ ନେଇ ମହାଦେବ ଏକ ସୁସଜ୍ଜିତ ବିମାନରେ ବୃଷଭରେ ବସି ଶୋଭାଯାତ୍ରାରେ ବାହାରି କୋଟଲା ବଜାର, ଗୋଲେଇ ଛକ ପରିକ୍ରମା କରି ଶେଷରେ ତ୍ୟାଗରାଜ ଷ୍ଟାଡିୟମର ଅନତି ଦୂର ଗୋଲେଇ ଛକରେ ଥିବା ପ୍ରାଚୀନ ଶିବ ମନ୍ଦିର ନିକଟରେ ପହଞ୍ଚିଥିଲେ। କନ୍ୟା ଘର ତରଫରୁ ବରଯାତ୍ରୀଙ୍କର ବିଶେଷ ଚର୍ଚ୍ଚା ପରେ ପରେ କନ୍ୟା ମାତା, ପିତା, ଜ୍ଞାତି କୁଟୁମ୍ବ, ପରିବାରବର୍ଗ, ସାଙ୍ଗସାଥୀଙ୍କ ଗହଣରେ ଆସି ମହାଦେବଙ୍କୁ ଆରତୀ ବନ୍ଦାପନା କରି ଓ ଅନ୍ୟାନ୍ୟ ନୀତି ସାରି ବାଟ ବରଣ କରି ଶିବଙ୍କୁ ବିବାହ ମଣ୍ଡପକୁ ଆଣିଥିଲେ। ସେପଟେ କନ୍ୟା ଘରର ମହିଳାମାନେ ମାତା ପାର୍ବତୀଙ୍କୁ ସୁସଜ୍ଜିତ କରି ବଧୂବେଶରେ ହୁଳହୁଳି ପକାଇ ବିବାହ ମଣ୍ଡପକୁ ଆଣିଥିଲେ। ପରେ ପରେ ବୈଦିକ ମନ୍ତ୍ର ଉଚ୍ଚାରଣ ମଧ୍ୟରେ ବିବାହ ଉତ୍ସବ ଅନୁଷ୍ଠିତ ହୋଇ ଶଙ୍ଖ, ଘଣ୍ଟ, ହୁଳହୁଳି ଧ୍ୱନି ମଧ୍ୟରେ ବିଳମ୍ବିତ ରାତିରେ ହସ୍ତଗଣ୍ଠି ପଡ଼ିଥିଲା। ଏହି ବିବାହ ଉତ୍ସବକୁ ବେଶ୍ ଆକର୍ଷଣୀୟ କରିବା ପାଇଁ ବେଶ୍ ସାଜସଜ୍ଜା ହୋଇଥିବା ବେଳେ ମନ୍ଦିର ପରିବେଶ ବେଶ୍ ଉତ୍ସବ ମୁଖର ହୋଇଉଠିଥିଲା। ରାଜଧାନୀ ଦିଲ୍ଲୀରେ ଦେବଦମ୍ପତିଙ୍କ ଏହି ଲୌକିକ ପାଣିଗ୍ରହଣ ଉତ୍ସବ ଦେଖିବା ପାଇଁ ଦିଲ୍ଲୀ ଗସ୍ତରେ ଥିବା ଅନ୍ତରାଷ୍ଟ୍ରୀୟ ଶ୍ରୀଜଗନ୍ନାଥ ମହିମା ପ୍ରଚାରକ ବାବା ସତ୍ୟାନନ୍ଦ ଦାସ ମହାରାଜ, ସ୍ଥାନୀୟ ବିଧାୟକ ମଦନଲାଲଜୀ, ବରିଷ୍ଠ ପୋଲିସ ପ୍ରଶାସକ ଡକ୍ଟର ସଞ୍ଜୀବ କୁମାର ପାଟଯୋଶୀ, ବରିଷ୍ଠ ଆଇନଜୀବୀ ସୁକୁମାର ପାଟଯୋଶୀ, ସ୍ଥାନୀୟ ନିଗମ ପାର୍ଷଦ, ହଜାର ହଜାର ଶ୍ରଦ୍ଧାଳୁ ଶିବ ଭକ୍ତମାନେ ଉତ୍କଣ୍ଠାର ସହ ଏଥିରେ ବିଳମ୍ବିତ ରାତି ଯାଏଁ ଅପେକ୍ଷା କରିଥିଲେ। ଚଳିତ ବର୍ଷ କନ୍ୟା ମାତାପିତା ଭାବେ ଦିଲୀପ କୁମାର ମହାପାତ୍ର ଓ ତାଙ୍କ ଧର୍ମପତ୍ନୀ ଯାଜ୍ଞସେନୀ ସାହୁ ଦାୟିତ୍ୱ ସମ୍ପନ୍ନ କରିଥିବା ବେଳେ ବର ମାତାପିତା ଭାବେ ରାଜେନ୍ଦ୍ର ପ୍ରସାଦ ଅଗ୍ରୱାଲ ଓ ତାଙ୍କ ସହଧର୍ମିଣୀ ସୁନୀତା ଅଗ୍ରୱାଲ କର୍ତ୍ତା ହୋଇ ଦାୟିତ୍ୱ ତୁଲାଇଥିଲେ। ଡକ୍ଟର ପ୍ରକାଶ ଷଡ଼ଙ୍ଗୀ, ପ୍ରଭାକର ମେହେର, ମନୋରଞ୍ଜନ ମେହେର, ଅଶୋକ ମେହେର, ସୁଶୀଲ ମେହେର, ପ୍ରଦୀପ ନାୟକ ପ୍ରମୁଖ ଏହି ମାଙ୍ଗଳିକ ଉତ୍ସବକୁ ପୂର୍ଣ୍ଣ ସହଯୋଗ କରି ପରିଚାଳନା କରିଥିଲେ। ଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ଏମ୍ବିଟିଭି।
ଭକ୍ତି ଶ୍ରଦ୍ଧା ଭାବନା ସହ ଅନୁଷ୍ଠିତ ହେଇଛି। ଏହି କାର୍ଯ୍ୟକ୍ରମ କ'ଣ ସବୁ ଆପଣ ରଖିଥିଲେ କାର୍ଯ୍ୟକ୍ରମ କାଲି?
ଜୟ ଜଗନ୍ନାଥ। ମୁଁ ଡକ୍ଟର ପ୍ରକାଶ ଷଡ଼ଙ୍ଗୀ। ଆମେ ପ୍ରବାସୀ ଓଡ଼ିଆ, ଦିଲ୍ଲୀରେ ବିଗତ ଅନେକ ବର୍ଷ ହେଲା ଆମେ ରହିଛୁ। ଆମେ 8 ବର୍ଷ ତଳେ ଭାବିଥିଲୁ ଯେ ଦିଲ୍ଲୀରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ପର୍ବପର୍ବାଣୀ ଧୁମଧାମରେ ହେଉ। ତେଣୁ ସେହି କ୍ରମରେ ଆମେ ଶୀତଳ ଷଷ୍ଠୀ 8 ବର୍ଷ ତଳେ 2016ରେ ଆରମ୍ଭ କରିଥିଲୁ। ଆମେ କନ୍ୟା ପିତାମାତା ପ୍ରଥମ 2 ବର୍ଷ ହେଇଥିଲୁ। ଆମେ ସବୁ ବର୍ଷ କର୍ତ୍ତା ଚେଞ୍ଜ କରୁ। ଏ ବର୍ଷ ସୁନ୍ଦରଗଡ଼ର ଆମର ଯାଜ୍ଞସେନୀ ଆଉ ତାଙ୍କ
ଧର୍ମପତ୍ନୀ।
ପତି ଦିଲୀପ ବାବୁ, ସେମାନେ ପିତା ହେଇଥିଲେ। ଆଉ ଏଇଠିର ଆର୍ ପି ଅଗ୍ରୱାଲ, ସେ ଦୁଇ ଜଣ କପୁଲ, ସେମାନେ ଶିବ ପାର୍ବତୀଙ୍କର ମାତା ପିତା କାର୍ଯ୍ୟ ତୁଲେଇଥିଲେ। ଆଉ ଏ ବର୍ଷ ବଡ଼ ଧୁମଧାମରେ ପ୍ରାୟ 3000ରୁ ଉର୍ଦ୍ଧ୍ୱ ଭକ୍ତ ଆସିଥିଲେ। ଆମେ 3 ଦିନ ଧରିକି ଉତ୍ସବ ପାଳନ କରିଥିଲୁ। ଆମେ ପ୍ରଥମ ଦିନ ପତରପେଣ୍ଡି ଏବଂ 23 ତାରିଖ ଦିନ ପତରପେଣ୍ଡି ଏବଂ ପିଣ୍ଡାଣି ଉତ୍ସବ ବଡ଼ ଧୁମଧାମରେ କରିଥିଲୁ। ଭଗବାନଙ୍କର ହଳଦୀ ସବୁ କରିଥିଲୁ। ସେଦିନ ଲେଡ଼ିଜ୍ ସଙ୍ଗୀତ ସବୁ କାର୍ଯ୍ୟକ୍ରମ ରଖାହେଇଥିଲା। ଆଉ ଗତକାଲି ଶିବ ବିବାହ ହେଲା ଏବଂ ଆଜି ଯେଉଁ ଶୀତଳ ଷଷ୍ଠୀ ଉତ୍ସବ, ସେ ଶୀତଳ ଷଷ୍ଠୀ ଉତ୍ସବଟା ଯଜ୍ଞ ଅନୁଷ୍ଠାନ କରିକି ଭଗବାନଙ୍କୁ ତାଙ୍କର ସ୍ଥାପନା ଆମେ ପୁଣି କରିଦେଲୁ। ପୁଣି ଅନ୍ୟ ବର୍ଷ ଯେଉଁମାନେ ଶୀତଳ ଷଷ୍ଠୀରେ କର୍ମକର୍ତ୍ତା ହେବେ, ତାକୁ ଉଲ୍ଲାସରେ ପୁଣି ଆର ବର୍ଷ କରିବେ।
ଧନ୍ୟବାଦ।